ମାଗଣାରେ ବୁକିଂ କରନ୍ତୁ ରେଳ ଟିକେଟ୍। ଟିକେଟ୍ କନଫର୍ମ ନ ହେବା ଯାଏଁ ଫ୍ରିରେ ହେବ ବୁକିଂ। ଟିକେଟ୍ କନଫର୍ମ ହେବା ପରେ କଟିବ ଟଙ୍କା। ବର୍ତ୍ତମାନ ସମୟରେ ରେଳ ଯାତ୍ରା ପାଇଁ ଅନଲାଇନ୍ ଟିକେଟ୍ର ଚାହିଦା ଅଧିକ ହେଲାଣି। ଲୋକେ ଘରେ ବସି ବିଭିନ୍ନ ଆପ୍ ମାଧ୍ୟମରେ ଅନଲାଇନ୍ ଟିକେଟ୍ କାଟୁଛନ୍ତି। ଏସବୁ ଆପ୍ ଗୁଡ଼ିକ ମାଧ୍ୟମରେ ଅଧିକ ଲୋକେ ଟିକେଟ୍ କରନ୍ତି। ହେଲେ ଲୋକେ ଟିକେଟ୍ର କନଫର୍ମ ନେଇ ଦ୍ୱନ୍ଦ୍ୱରେ ରୁହନ୍ତି। ଯଦି ଟିକେଟ୍ ୱେଟିଂରେ ରହିଯାଏ ଆଉ କନଫର୍ମ ନ ହୁଏ, ଏଭଳି ପରିସ୍ଥିତିରେ କାହାର ଟଙ୍କା ବିଳମ୍ବରେ ଆସିଥାଏ ତ ଆଉ କାହାର ଟଙ୍କା କଟିକି ଆସେ। କିନ୍ତୁ ବର୍ତ୍ତମାନ ଟିକେଟ୍ କନଫର୍ମ ନ ହେବା ଯାଏଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବନି। Indian Railway Catering and Tourism Corporation ଲିମିଟେଡର ନିଜସ୍ୱ ପେମେଣ୍ଟ ଗେଟୱେ ଆଇପେ ଅଛି। ଏଭଳି ପରିସ୍ଥିତିରେ ଯଦି ଆପଣ ଏହି ପେମେଣ୍ଟ ଗେଟୱେ ମାଧ୍ୟମରେ ଆଇଆର୍ସିଟିସିରେ ପେମେଣ୍ଟ କରନ୍ତି, ତେବେ ଆପଣ ଅଟୋପେ ଫିଚର ବ୍ୟବହାର କରିପାରିବେ। ଆପଣ କ୍ରେଡିଟ୍, ଡେବିଟ୍ କାର୍ଡ ଏବଂ ୟୁପିଆଇ ମାଧ୍ୟମରେ ମଧ୍ୟ ଅଟୋପେ ଫିଚର ବ୍ୟବହାର କରିପାରିବେ। ଆଇଆର୍ସିଟିସି ୱେବସାଇଟ୍ ଅନୁଯାୟୀ, ଯେତେବେଳେ ଟ୍ରେନ୍ ଟିକେଟ୍ ବୁକିଂ ବେଳେ ପିଏନ୍ଆର୍ ନମ୍ବର ଜେନେରେଟ୍ ହୋଇଥାଏ, ସେତେବେଳେ ଆକାଉଣ୍ଟରୁ ଟଙ୍କା କଟିଥାଏ। କିନ୍ତୁ ଅଟୋପେ ସୁବିଧା ୟୁପିଆଇ ମାଧ୍ୟମରେ ଆଇପିଓରେ ନିବେଶ କରିବା ପରେ କାମ କରେ। ତାହା ହେଉଛି, ଯେପର୍ଯ୍ୟନ୍ତ ଆଇପିଓରେ ସେୟାର ବଣ୍ଟନ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବ ନାହିଁ। ତେଣୁ ଅଟୋପେ ଫିଚରକୁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତରେ ବ୍ୟବହାର କରାଯାଇପାରିବ। ଯେଉଁମାନେ ଏକାଧିକ ଟ୍ରେନ୍ ଇ ଟିକେଟ୍ ବୁକ୍ କରନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ଯେଉଁମାନେ ପ୍ରଥମ ଏସି କୋଚ୍ର ଚାରିଟି କିମ୍ବା ପାଞ୍ଚଟି ଟିକେଟ୍ ବୁକ୍ କରନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ଆଇପେ ଅଟୋପେରେ ଟିକେଟ୍ ବୁକିଂ କରିବା ବେଳେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବ ନାହିଁ। ବୁକିଂ କନଫର୍ମ ହେବା ପରେ ଯାଇ ଆପଣଙ୍କର ଆକାଉଣ୍ଟରୁ ଟଙ୍କା କଟିବ। ଅନ୍ୟ ପରିସ୍ଥିତିରେ ଯଦି ଟିକେଟ୍ କ୍ୟାନସଲ ହୋଇଥାଏ ଆଉ ଟଙ୍କା କଟିଯାଇଥାଏ, ତେବେ ତୁରନ୍ତ ଟଙ୍କା ଫେରସ୍ତ ଆସିଯିବ। ଅଟୋପେ ସେହି ଲୋକମାନଙ୍କ ପାଇଁ ମଧ୍ୟ ଲାଭଦାୟକ, ଯେଉଁମାନେ ତତ୍କାଳ ୱେଟିଂ ତାଲିକାରେ ରହିଥାନ୍ତି। ଏଭଳି ପରିସ୍ଥିତିରେ ସେମାନେ ଆଇଆର୍ସିଟିସିରେ ଟିକେଟ୍ ବୁକିଂ କଲେ ଫେରସ୍ତ ପାଇପାରିବେ। Bureau report, Rising Odisha.